ଧର୍ମଶାଳାରେ ଜୋର ଧରିଲା ରାଜନୀତି। ପୂର୍ବତନ ବିଧାୟକ ଜିତୁ ଓ ଏବର ବିଧାୟକ ହିମାଂଶୁଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଜିତୁ ଓ ତାଙ୍କ ଦୁଇ ସମର୍ଥକଙ୍କ ନାଁରେ ଥାନାରେ ଏତଲା। ପୋଲିସର ଛାନଭିନ ଆରମ୍ଭ। ବିଧାୟକ ଲିକୁଙ୍କ କାର୍ଯ୍ୟାଳୟରୁ ମିଳିଲା ଖୋକା। ଫସିଲେ କି ପ୍ରଣବ ବଳବନ୍ତ ରାୟ? ସାଧାରଣ ନିର୍ବାଚନ ପରେ ଧର୍ମଶାଳା ରାଜନୀତି ବିସ୍ଫୋରକ ହେବାରେ ଲାଗିଛି। ହିମାଂଶୁ ଶେଖର ସାହୁ ଓରଫ ଲିକୁ ନିର୍ବାଚନରେ ବିଜୟ ଲାଭ କରିବା ପରେ ସେ ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି। କେତେବେଳେ ଜମି ଦୁର୍ନୀତି ତ କେତେବେଳେ ଖଣି ଖାଦାନ ଲୁଟ୍ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଲିକୁ। ବଲ୍ଲେ ବଲ୍ଲେ ଢାବାକୁ ନେଇ ମଧ୍ୟ ଅକଲରେ ପକାଇଥିଲେ ପୂର୍ବତନ ବିଧାୟକ ପ୍ରଣବକୁ। କହିବାକୁ ଗଲେ ପ୍ରଣବଙ୍କ ସାମ୍ରାଜ୍ୟକୁ ଭାଙ୍ଗିବାକୁ ଉଦ୍ୟମ ଚଳାଇଛନ୍ତି। ଶେଷରେ ପ୍ରଣବ ଏବର ବିଧାୟକ ହିମାଂଶୁ ଧର୍ମଶାଳାର ବିଭିନ୍ନ କ୍ରସର ଓ ଖାଦାନ ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବଟି ନେଉଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ପରେ ପ୍ରଣବ ଓ ଜିତୁଙ୍କ ମଧ୍ୟରେ ଟକରାଟକରି ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟକ ଲିକୁଙ୍କ ସମର୍ଥକ କୁହାଯାଉଥିବା ଶରତ ଓଝା ଧର୍ମଶାଳା ଥାନାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଜେଡି ବ୍ଲକ ସଭାପତି ଜଳଧର ମହାନ୍ତି, ବ୍ଲକ ଯୁବ ସଭାପତି କ୍ଷିତୀଶ ନାୟକଙ୍କ ନାମରେ ଏତଲା ଦେଇଥିଲେ। ଏତଲାରେ ଦର୍ଶାଇଥିଲେ, ଜଳଧର ଓ କ୍ଷିତୀଶ ବିଧାୟକ ହିମାଂଶୁଙ୍କ କାର୍ଯ୍ୟାଳୟରେ ପଶି ଫାଙ୍କା ଗୁଳିଚାଳନା ଓ ଭଙ୍ଗାରୁଜା କରିବା ସହ ହତ୍ୟା ଉଦ୍ୟମ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ବିଧାୟକଙ୍କ କାର୍ଯ୍ୟାଳୟ ଭିତରୁ ଦୁଇଟି ଖୋକା ଜବତ କରିଛି। ପୋଲିସ ଜବତ କରିଥିବା ଖୋକା କାହାର? କିଏ କିଏ ଆସିଥିଲେ ବିଧାୟକଙ୍କ କାର୍ଯ୍ୟାଳୟକୁ? କେଉଁ ବନ୍ଧୁକରୁ ହୋଇଥିଲା ଗୁଳିଚାଳନା? ପୋଲିସ ବିଧାୟକଙ୍କ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜ ଜବତ କରିଛି। ସିସିଟିଭି ଯାଞ୍ଚ ପରେ ଜଣାପଡ଼ିବ ବିଧାୟକଙ୍କ କାର୍ଯ୍ୟାଳୟକୁ କିଏ ଆସିଥିଲେ। ଅନ୍ୟପକ୍ଷରେ ବିଜେଡି ବ୍ଲକ ସଭାପତି ଜଳଧର ମହାନ୍ତି କହିଛନ୍ତି, ଗୁଳିକାଣ୍ଡ କଥା ସେ ଖବରକାଗଜରୁ ଜାଣିବାକୁ ପାଇଥିଲେ। ବୟସ ହୋଇଯାଇଥିବାରୁ ସେ କଲମ ଠିକ୍ସେ ଧରିପାରୁନାହାନ୍ତି। ଗୁଳି କେମିତି ଚଳାଇବେ ବୋଲି ଓଲଟି ସେ ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପୋଲିସ ଏହାର ତଦନ୍ତ ଅତ୍ୟନ୍ତ ସତର୍କତାର ସହିତ କରୁଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।